ଛିଡ଼ିଲା ଭାଗବଣ୍ଟା। ବିହାରର ମହାମେଣ୍ଟ ପାର୍ଟ-୨ ସରକାରରେ ସାମିଲ ଥିବା ତିନି ରାଜନୈତିକ ଦଳର ୩୧ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଏହି ମନ୍ତ୍ରିମଣ୍ଡଳରେ ନୀତିଶ କୁମାରଙ୍କ ଘନିଷ୍ଠ ଉପେନ୍ଦ୍ର କୁଶୱାହାଙ୍କୁ ସୁଯୋଗ ମିଳିନି। ସେ ଏହି ବୈଠକରେ ଆସି ମଧ୍ୟ ନାହାନ୍ତି। ସେ ଦିଲ୍ଲୀରେ ଥିବା ସୂଚନା ରହିଛି। ସେହିପରି ଏହି ସମାରୋହରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଉପସ୍ଥିତ ନଥିଲେ। ବିହାର ସରକାର ଗଠନର 6 ଦିନ ପରେ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଛି। ରାଜଭବନରେ ଶପଥ ନେଇଛନ୍ତି ମନ୍ତ୍ରୀ। ରାଜ୍ୟପାଳ ଫାଗୁ ଚୌହାନ ପ୍ରଥମେ ଏକାଥରେ ପାଞ୍ଚ ବିଧାୟକଙ୍କୁ ମନ୍ତ୍ରୀ ପଦର ଶପଥ ଗ୍ରହଣ କରାଇଛନ୍ତି। ଏକାଥରେ ପାଞ୍ଚ ପାଞ୍ଚ ଜଣ ଲେଖାଏଁ ମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଶପଥ ନେଇଛନ୍ତି। ବିହାର ମନ୍ତ୍ରିମଣ୍ଡଳରେ ଆରଜେଡିର ପଲ୍ଲା ଭାରି ରହିଛି। ନୀତିଶ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ତେଜସ୍ୱୀ ଯାଦବଙ୍କ ଆରଜେଡି ପାଖରେ ରହିଛି ଅଧିକ ମନ୍ତ୍ରୀପଦ। ଆରଜେଡିର ୧୬ ଜଣ ମନ୍ତ୍ରୀ ପଦ ପାଇଥିବା ବେଳେ ଜେଡିୟୁର ୧୧ ଜଣ ମନ୍ତ୍ରୀ ରହିଛନ୍ତି। ସେହିପରି କଂଗ୍ରେସର ଦୁଇ ଓ ଆମ୍ ଦଳର ଜଣେ ଓ ସ୍ୱାଧୀନ ପାର୍ଟିର ଜଣେ ମନ୍ତ୍ରୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜୟ କୁମାର ଚୌଧୁରୀ, ଆଲୋକ କୁମାର ମେହେଟା, ତେଜ ପ୍ରତାପ ଯାଦବ, ବିଜେନ୍ଦ୍ର ଯାଦବ ଓ ଚନ୍ଦ୍ରଶେଖରଙ୍କୁ ରାଜ୍ୟପାଳ ପଦ ଗୋପନୀୟ ଶପଥ ପାଠ କରାଇଛନ୍ତି। ଲାଲୁଙ୍କ ପୁଅ ତେଜ ପ୍ରତାପ ଯାଦବ ପୁଣି ଥରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।